ଆମେ ଏଠି ଉପସ୍ଥିତ ଅଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଢେଙ୍କାନାଳ ସାଂସଦ ହିସାବରେ ଦିଲ୍ଲୀରେ ଆପଣମାନଙ୍କ କଥା ଉଠାଇବା ପାଇଁ ଗୋଟିଏ ସାଧାରଣ ପରିବାର ବର୍ଗରୁ ଜଣେ ପ୍ରାର୍ଥୀ କରିଛନ୍ତି, ପୂର୍ବତନ ବିଧାୟକ ଏବଂ ଅନୁଗୁଳ ଜିଲ୍ଲାର ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ମହେଶ ସାହୁ ମହୋଦୟ, ମୋର ବଡ଼ ଭାଇ। ମୁଁ ଛିଡ଼ା ହେଇଛି ଆପଣ ବିଧାୟକ ପ୍ରାର୍ଥୀ ହିସାବରେ ଏବଂ ଆମର ଚିହ୍ନ ଶଙ୍ଖ ଚିହ୍ନ। ସରକାରୀ କାର୍ଯ୍ୟକ୍ରମ ଯାହା ସବୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମା ମାନଙ୍କଠୁ ଆରମ୍ଭ କରି ମିଶନ ଶକ୍ତିଠୁ ଆରମ୍ଭ କରି ଯୁବକ, ଶିଶୁ, ଖାଦ୍ୟ ସୁରକ୍ଷା, ସବୁ ଯାକ ଯୋଜନା ସବୁ ଆପଣଙ୍କ ପାଖରେ ଅଛି। ଏବେ ବିଶେଷ ଭାଷଣ ଦେବିନି, କାହିଁକି ଯେତେବେଳେ ମୁଁ ବିଧାୟକ ହେଇଥିଲି, ଏ ବଉଳ ମୂଳେ ବହୁତ ସମୟ ବସିଛି। ଏ ସାରିଆ ଗାଁରୁ ବହୁତ ଟାଇମ୍ ଆସିଛି। ଏ ସାରିଆ ଗାଁ ମୁଁ ବହୁତ ସମୟ ବିତେଇଛି। ତେଣୁ କିଛି ସଂଶୟ ନାହିଁ। ତେଣୁ ଆପଣମାନଙ୍କୁ ଅଧିକ ମୁଁ ଭାଷଣ ଦେବିନି। ଏ ଗାଁର ସମସ୍ତଙ୍କୁ ନିବେଦନ କରିବି, ମାନ୍ୟବର ସାଂସଦ ହିସାବରେ ମହେଶ ଭାଇଙ୍କୁ ପ୍ରଥମ ଶଙ୍ଖରେ ଭୋଟ ଦେବେ। ଦ୍ୱିତୀୟ ଚିହ୍ନରେ ବିଧାୟକ ପ୍ରାର୍ଥୀ ହିସାବରେ ମୋତେ ଆପଣଙ୍କ ଭାଇ ନିଧି ସାମଲ, ତାଙ୍କ ଚିହ୍ନ ହେଲା ଶଙ୍ଖ ଚିହ୍ନ, ତାଙ୍କୁ ଦୁଇଟି ଗୋଟିଏ ଚିହ୍ନରେ ଭୋଟ ଦେବେ। ଦୁଇଟି ଶଙ୍ଖରେ ମୋହର ମାରିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଦରବାରରେ ଏବଂ ରାଜ୍ୟରେ ଶାସନ କରିପାରିବେ, ଦିଲ୍ଲୀରେ ଆବାଜ ଉଠାଇ ପାରିବେ ଏବଂ ରାଜ୍ୟରେ ଆପଣ ସୁଶାସନ ପାଇପାରିବେ। ଏତିକି ନିବେଦନ କରିବି, 23 ତାରିଖ ଦିନ ଆପଣ ସମସ୍ତେ କାହା କଥାରେ ନ ପଡ଼ି, କାହା କଥାରେ ନ ଭୁଲି ଦୁଇଟି ଶଙ୍ଖ ଚିହ୍ନରେ ମୋହର ମାରିବା ପାଇଁ ନିବେଦନ କରି ମୋର ବକ୍ତବ୍ୟ ଶେଷ। ଜୟ ଜଗନ୍ନାଥ।